ଆଜିଠୁ ଆରମ୍ଭ ହେଲା କ୍ରିକେଟ ଦୁନିଆର ସବୁଠୁ ଆକର୍ଷଣୀୟ ଆଇସିସି ଟି20 ବିଶ୍ୱକପ୍। ଟି20 ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ ପାଇଁ ଉତ୍ସବମୁଖର ସାରା ବିଶ୍ୱ। ମୋଟ 16ଟି ଦେଶକୁ ନେଇ ଆୟୋଜିତ ଏହି ବିଶ୍ୱକପ୍ ଅଷ୍ଟ୍ରେଲିଆର ସାତଟି ଷ୍ଟାଡିୟମରେ ଖେଳ ହେବ। ଆଜିଠୁ ପ୍ରଥମ ରାଉଣ୍ଡର ପ୍ରତିଦ୍ୱନ୍ଦିତା ଆରମ୍ଭ ହେବାକୁ ଯାଉଥିଲା ବେଳେ ଅକ୍ଟୋବର 22ରୁ ଖେଳାଯିବ ସୁପର 12 ରାଉଣ୍ଡ। ଆଇସିସିର ମାନ୍ୟତା ଭିତରେ ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ ସମେତ ଆଠଟି ଦେଶ ସୁପର 12 ପାଇଁ ଯୋଗ୍ୟ ବିବେଚିତ ହୋଇସାରିଛନ୍ତି। ପ୍ରଥମ ରାଉଣ୍ଡରେ ଦୁଇଟି ଗ୍ରୁପରେ ଆଠଟି ଦଳ ରହିଛନ୍ତି। ଦୁଇଟି ଗ୍ରୁପରୁ ଦୁଇଟି ଲେଖାଏଁ ଶ୍ରେଷ୍ଠ ଟିମ୍ ସୁପର 12 ଉତ୍ତୀର୍ଣ୍ଣ ହେବେ। ତେବେ ଆଜି ଶ୍ରୀଲଙ୍କା ଏବଂ ନାମିବିଆ ମଧ୍ୟରେ ସକାଳ 9ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା। ପୂର୍ବରୁ ଖେଳାଯାଇଥିବା ସାତଟି ଟି20 ବିଶ୍ୱକପ୍ରୁ 2007ରେ ଭାରତ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ଦୁଇଥର ବିଜୟୀ ହୋଇଥିଲା ବେଳେ ଭାରତ ସମେତ ପାକିସ୍ତାନ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଥରୁଟିଏ ଲେଖାଏଁ ଟାଇଟଲ ହାସଲ କରିଛନ୍ତି ବୋଲି ଶ୍ରୀଲଙ୍କା ଥରୁଟିଏ ଲେଖାଏଁ ଟାଇଟଲ ହାସଲ କରିଛନ୍ତି। ପୂର୍ବ ଥରକ ଚାମ୍ପିୟନ ଅଷ୍ଟ୍ରେଲିଆ ଏଥର ଫେଭରାଇଟ୍ ଟିମ୍ କୁହାଯାଉଥିଲେ ବି ଇଂଲଣ୍ଡ, ଭାରତ, ପାକିସ୍ତାନ ବି ଟ୍ରଫି ହାସଲ କରିବାରେ ଦକ୍ଷତା ରଖିଛନ୍ତି।